ନକଲି ଗୁଟଖା କାରଖାନା ସିଲ୍। କୋରାପୁଟ ଦାମନଯୋଡ଼ିରେ ଚାଲିଥିଲା ବେଧଡ଼କ ବେପାର। ସେମିଳିଗୁଡ଼ା ପୋଲିସ ଚଢ଼ାଉ କରି 50 ଲକ୍ଷ ଟଙ୍କାର ଗୁଟଖା ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗୁଟଖା ତିଆରି ମେସିନ୍, ସରଞ୍ଜାମ, ଚୂନ, କେମିକାଲ ସମେତ ନକଲି ଗୁଟଖା ପ୍ୟାକେଟ ଗୁଡ଼ିକ ମଧ୍ୟ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ଘର ହାଇଦ୍ରାବାଦ ବୋଲି ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ନକଲି ଗୁଟଖା କାରଖାନା ସିଲ୍। କୋରାପୁଟ ଦାମନଯୋଡ଼ିରେ ଚାଲିଥିଲା ବେଧଡ଼କ ବେପାର। ସେମିଳିଗୁଡ଼ା ପୋଲିସ ଚଢ଼ାଉ କରି 50 ଲକ୍ଷ ଟଙ୍କାର ଗୁଟଖା ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗୁଟଖା ତିଆରି ମେସିନ୍, ସରଞ୍ଜାମ, ଚୂନ, କେମିକାଲ ସମେତ ନକଲି ଗୁଟଖା ପ୍ୟାକେଟ ଗୁଡ଼ିକ ମଧ୍ୟ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ଘର ହାଇଦ୍ରାବାଦ ବୋଲି ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ନକଲି ଗୁଟଖା କାରଖାନା ସିଲ୍। କୋରାପୁଟ ଦାମନଯୋଡ଼ିରେ ଚାଲିଥିଲା ବେଧଡ଼କ ବେପାର। ସେମିଳିଗୁଡ଼ା ପୋଲିସ ଚଢ଼ାଉ କରି 50 ଲକ୍ଷ ଟଙ୍କାର ଗୁଟଖା ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗୁଟଖା ତିଆରି ମେସିନ୍, ସରଞ୍ଜାମ, ଚୂନ, କେମିକାଲ ସମେତ ନକଲି ଗୁଟଖା ପ୍ୟାକେଟ ଗୁଡ଼ିକ ମଧ୍ୟ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ଘର ହାଇଦ୍ରାବାଦ ବୋଲି ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।